ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଗୋଟେ ନୂଆ ରେସିପି ତିଆରି କରିବା ପାଇଁ ଯାଉଛି, ଯାହାକି ଏଠି ମୁଁ ରଖିଛି। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଫୁଲକୋବିକୁ ମୁଁ ସକାଳେ ଏମିତି କରିଥିଲି, ଚିଲି କୋବି କରିଥିଲି। ତ ତା'ର ଏସବୁ ଜିନିଷ ବଳି ପଡ଼ିଛି, ଯେଉଁ ଡାଙ୍ଗ, ତା'ର ଡେମ୍ଫ, ଏମିତି ସବୁ କିଛି। ଚିଲି କୋବି କଲା ପରେ ତା'ର ଏସବୁ, ତା'ର ଏଇ ଫୁଲର ତଳର ଭାଗଟା, ଯେଉଁ ଡେମ୍ଫଟା ସବୁ ବଳି ପଡ଼ିଛି। ତ ଆକୁ ଆମେ ୱେଷ୍ଟେଜ୍ ନ କରିକି କେମିତି କାମରେ ଲଗାଇ ପାରିବା, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, କମ୍ ସମୟ ଭିତରେ ଗୋଟେ ଭଲ ଡିସ୍ ହେଇପାରିବ। ତ ଦେଖନ୍ତୁ, ସେଥିପାଇଁ କେବଳ ସୋରିଷ ତେଲ ଫୁଟାଇବା ପାଇଁ ଟିକେ ଜିରା, ଗୋଟେ ଟମାଟୋ ଆଉ ଗୋଟେ ପିଆଜ। ତ ଆକୁ ନେଇକରି ମୁଁ ଗୋଟେ ଡିସ୍ ତିଆରି କରିବି। ତ ଆମେ ପ୍ରଥମେ କ'ଣ କରିବି, ଆକୁ ସବୁ ଚୁନ ଚୁନ କରି କାଟିକି ଗୋଟେ ବୋଲ୍ରେ ରଖିବି। ଆଉ ତାପରେ ପିଆଜ ଆଉ ଟମାଟୋକୁ କାଟିବା। ତାପରେ କେତେ କମ୍ ସମୟ ଭିତରେ କେମିତି ହେଇପାରୁଛି, ମୁଁ ପିଆଜକୁ କେମିତି କାଟିବା, ସେ ଡେମ୍ଫ, ଡାଙ୍ଗ ଏସବୁ କେମିତି କାଟିବା, ମୁଁ ସବୁ କାଟିକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଟମାଟୋଟାକୁ ଏମିତିକି ପିସ୍ ପିସ୍ କରି କାଟି ଦେଇଛି ଆଉ ପିଆଜକୁ ଏମିତି କରି କାଟି ଦେଇଛି। ତ ଡାଙ୍ଗ ଗୁଡ଼ାକୁ ଦେଖନ୍ତୁ, ମୁଁ ଡାଙ୍ଗ ଗୁଡ଼ାକ ଏମିତି କରି କାଟୁଛି। ଏତିକି ସାଇଜ୍ର ସବୁ ହେବ। ଏଇ ଡାଙ୍ଗ ଗୁଡ଼ା ବି ସବୁ ପତ୍ର ଗୁଡ଼ାକ ଛିଡ଼ିଯିବ। ମୁଁ ବେଶୀ ସବୁ ଗୁଡ଼ାକ କରିବିନି, କାହିଁକିନା ଆମର ଯେହେତୁ ମେମ୍ବର କମ୍ ଅଛନ୍ତି, କ୍ୱାଣ୍ଟିଟି ଅଧିକା ହେଇଗଲେ, ଆଇଟମ୍ ଅଧିକା ହେଇଗଲେ ନଷ୍ଟ ହେବ ଜିନିଷ ଗୁଡ଼ାକ। ଏମିତି ନଷ୍ଟ ହେବା କଥା ଅଲଗା, ନାଇଁ ତ ଫ୍ରିଜରେ ରଖିଦେବା, କିନ୍ତୁ କରିକିରି ନଷ୍ଟ କରିଦେବାଟା ଭଲ ଜିନିଷ ନୁହେଁ। ତ ସେଥିପାଇଁ ମୁଁ ସବୁ ଗୁଡ଼ାକ କରୁନି, ଅଳ୍ପ କିଛିର କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ାକ କାଟି ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ କୋବିର ଡାଙ୍ଗ, ତା'ର ଡେମ୍ଫ ସବୁ କାଟିଦେଲି ଆଉ ଇଏ ପିଆଜ, ଟମାଟୋ କାଟିଦେଲି। ତାକୁ ମୁଁ ଆକୁ ଧୋଇକି ପରିଷ୍କାର କରିଦେଉଛି। ଆଉ କେତେ କମ୍ ସମୟ ଭିତରେ ୟାର ଭଜା ହେଇପାରୁଛି ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଭାଜିବା ଷ୍ଟାର୍ଟ କରୁଛି। ତ ଏ କଡ଼େଇ ବର୍ତ୍ତମାନ ତାତିଗଲାଣି। ମୁଁ ଏଥିରେ ଟିକେ ତେଲ ଦେଉଛି। ତେଲ ତାତିଗଲା ପରେ ଗୋଟେ ଶୁଖା ଲଙ୍କା, ହାଫ୍ ଚାମଚ ଜିରା ଆଉ ଭୃସଙ୍ଗ ପତ୍ର 2ଟା, ବାସ୍ ସେତିକି। ତାପରେ ଏଇ କାଟିଥିବା ପିଆଜକୁ ଏଥିରେ ଦେବି। ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ କାଟିକି ରଖିଥିବା ଏଇ ଟମାଟୋକୁ ମଧ୍ୟ ଦେଇଦେବା। ଏଥିରେ ଟିକେ ଲୁଣ, ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାକୁ ଦେଇକି ଟିକେ ଏପଟ ସେପଟ କରିଦେବା। ତାପରେ ଧୋଇକି ରଖିଥିବା କୋବି ଡାଙ୍ଗକୁ ଏଥିରେ ପକାଇଦେବା। ତ ଏବେ ଦେଖନ୍ତୁ, ଇଏ ପ୍ରାୟ ହେଇଗଲାଣି, ଗୋଟେ ସୁନ୍ଦର ବାସ୍ନା ବି ଆସୁଛି। ତ ଏଇ ଯେଉଁ ଧୋଇକି ରଖିଥିବି କୋବି ଡାଙ୍ଗ, ତାକୁ ଏଥିରେ ପକାଇଦେବା। ତ ଏବେ ଆକୁ ଟିକେ ଏପଟ ସେପଟ କରିଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଦେଖିବେ କେତେ ସୁନ୍ଦର କୋବିର ଏ ଡାଙ୍ଗ ଆଉ ଡେମ୍ଫର ଭଜାଟା କେତେ ଟେଷ୍ଟି ଆଉ କେତେ ସୁନ୍ଦର କଲର୍ ଆସୁଛି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ତା ସହିତ ମୁଁ ରଖିଛି ଏମିତି ଗୋଟେ ଦୁଇଟା ଧନିଆ ପତ୍ର, ଯେଉଁ ହାଇବ୍ରିଡ଼ ଧନିଆ ପତ୍ରକୁ ଚପ୍ କରି ରଖିଥିଲି, ଆଉ ଜିରା ଲଙ୍କାର ଗୁଣ୍ଡ ହାଫ୍ ଚାମଚ ତା ସହିତ ଆକୁ ଆଡ଼୍ କରିଦେଲି। ତାକୁ ଟିକେ ଏପଟ ସେପଟ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭଜାଟା। ଟମାଟୋ, ପିଆଜ ସବୁ ମିଶିଯାଇଛି ଆଉ ଏଠି ସବୁ ସିଝି ଯାଇଛି। ଦେଖନ୍ତୁ, ସବୁ ଡାଙ୍ଗ ଗୁଡ଼ାକ ସିଝି ବି ଯାଇଛି। ଖାଇଲା ବେଳେ ବି ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର ବାସ୍ନା ବି ବହୁତ ସୁନ୍ଦର ହେଉଛି, ଦେଖା ବି ଯାଉଛି କେତେ ସୁନ୍ଦର କଲର୍ ଆସିଛି।
ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଥରେ ଆଉ ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା, କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ଭାଲ ଥାଏ ତାହେଲେ ଦେଖିବେ, ସେଥିପାଇଁ ସରି। ତ ଇଏ ଖାଇବା ପାଇଁ ଖାଇବା ଜିନିଷଟାକୁ ଥରେ ଏମିତି ତ ପକେଇକି ପକେଇ ଦେଇଥିଲେ ନଷ୍ଟ ହେଇଯାଇଥାନ୍ତା, ଜିନିଷଟା ପଡ଼ିଯାଇଥାନ୍ତା। କିନ୍ତୁ ୟାକୁ ଥରେ କରିକି ଖାଆନ୍ତୁ, ଦେଖନ୍ତୁ କେତେ ଜିନିଷଟାର କେତେ ଭଲସେ ଆମେ ତା'ର ଉପଯୋଗ କରିପାରୁଛେ। ୱେଷ୍ଟ ହେଉଥିବା ଜିନିଷଟା ବି ଆମେ ତା'ର ୟୁଜ୍ କରିପାରୁଛନ୍ତି। ତ ନିଶ୍ଚିତ ଥରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଆମେ ସର୍ଭ କରୁଛୁ ୟାକୁ ରୁଟି ସହିତ, ଭାତ ସହିତ ନେଇପାରିବେ। ତ ଏବେ ଦେଖନ୍ତୁ, ଆମେ ୱେଷ୍ଟେଜ୍ ଜିନିଷରୁ କେତେ ସୁନ୍ଦର ଡିଶ୍ଟେ ତିଆରି କରିପାରିଲେ। ଦେଖନ୍ତୁ, ଭଜାଟା କେତେ ସୁନ୍ଦର ଦେଖାଯାଉଛି, କଲର୍ କେତେ ବଢ଼ିଆ ଆସୁଛି, ସ୍ମେଲ୍ ମଧ୍ୟ ବଢ଼ିଆ ଆସୁଛି। ଏମିତି କୋବିର ଡାଙ୍ଗ ଆଉ ପତ୍ର ନିଶ୍ଚିତ ଥରେ ଟ୍ରାଏ କରିବେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।